ଲମତାପୁଟ ବ୍ଲକରେ ହେଉଥିବା ବିଭିନ୍ନ ଅଞ୍ଚଳର ଚଇତି ପରବରେ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଛନ୍ତି କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। କୋରାପୁଟ ଜିଲ୍ଲା ଗଣପର୍ବ ଭାବେ ଚଇତି ହେଉଛି ବଡ଼ ପର୍ବ। ଏହି ଚଇତି ପରବରେ ଗାଁ ଗାଁରେ ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ନାଚ ଗୀତରେ ମସଗୁଲ ରୁହନ୍ତି। ଏହି ଚଇତି ପରବ ଅବସରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କ ସହିତ ଧୁମଧାମରେ ଚଇତି ପର୍ବ ପାଳନ କରିଥିଲେ। ଗ୍ରାମବାସୀ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିଥିଲେ।
ଦେଖନ୍ତୁ, କାଲି ଲମତାପୁଟ ବ୍ଲକରେ ଚଇତି ପରବ ପାଇଁ ଆମେ ଭିଜିଟ୍ କରିଥିଲୁ। ତାଙ୍କେ ନିମନ୍ତ୍ରଣ କରିଥିଲେ। ଲମତାପୁଟ ବ୍ଲକ ସଦର ସେଠି ଶଙ୍କାଇ ଗ୍ରାମରେ, କାଲି ଶଙ୍କାଇ ଗ୍ରାମରେ ଯାଇଥିଲୁ। ତାପରେ ଲମତାପୁଟ ବ୍ଲକର ସେ ଆମର ଯେଉଁ ମାଳିସାହି ଅଛି, ସେଠି ଯାଇଥିଲି। ତାପରେ ଦେବଗଞ୍ଜଣା ଯାଇଥିଲି। ବହୁତ ରେସ୍ପନ୍ସ ଅଛି, ଲୋକମାନେ ଡାକୁଛନ୍ତି, ସେଠି ଆମେ ଯାଉଛୁ, ଚଇତି ପର୍ବର ମଜା ନେଉଛୁ। ଚଇତି ପର୍ବରେ ବହୁତ ଉତ୍ସାହିତ ସହିତ ଲୋକମାନଙ୍କ ସହିତ ଆମେ ମିଳାମିଶା କରୁଛୁ। ଉତ୍ସାହିତ ସହିତ ପର୍ବ ପାଳନ କରାହେଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଖୁସି ହେଉଛନ୍ତି। ତାଙ୍କ ସହିତ ଆମେ ଢେମସା ନାଚ କରୁଛୁ। ଆମର ଯେଉଁ କୋରାପୁଟିଆ ବାଜାରେ ତାଙ୍କ ତାଳେ ତାଳେ ନାଚ ହେଉଛି। ଆମକୁ ବି ସେମାନେ ଉତ୍ସାହିତ କରୁଛନ୍ତି ନାଚିବା ପାଇଁ। ଆମେ ବି ନାଚୁ, ଆମର ସାଙ୍ଗରେ ବି ସେମାନେ ବି ନାଚୁଛନ୍ତି। ବହୁତ ଖୁସି ଅଛନ୍ତି। ବହୁତ ଖୁସିରେ ଆମର ସବୁ ଜାଗାରେ, ପ୍ରାୟ ସବୁ ଗାଁରେ ଆମକୁ ନିମନ୍ତ୍ରଣ ଆସୁଛି। ଆମେ ସବୁ ଗାଁକୁ ବି ଆଟେଣ୍ଡ କରିବାକୁ ଯାଉଛୁ।
Bureau report, News 11 Odia live.